ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାଣ୍ଟିବେ କାଳ। ବର୍ତ୍ତମାନ ମୁଁ ସ୍ୱାଗତ ସଙ୍ଗୀତ ପାଇଁ ଆମ ବିଦ୍ୟାଳୟର ଶିଶୁ ଭାଇ।
ଭାରତ ଆମ ଜନନୀ ଜନମଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ। ଏ ଭାରତ ଆମ ଜନନୀ ଜନମଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏ ଭାରତ ଆମ ଜନନୀ ଜନମଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ। ସମତ ସିନ୍ଧୁ ମଥାରେ ଯାହାର ମୁକୁଟ
ଭିଡ଼ିଓଟା କରିବୁ।
ତୁଙ୍ଗ ହିମଗିରି ଶୋଭେ। ପରଶେ ଯାହାର ସିନ୍ଧୁ ବହେ, ଯାର ବୁକୁରେ କୋଟି ଶିଖର ଯାର ବହେ, ଯାର କଣ୍ଠିରେ ଦିବ୍ୟଗିରି
ଯାଉନି ଆଗକୁ ଖୋଲିଦିଅ। ଆରେ ଏଠିକି ଯାଉନୁ।
ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ ଜନମକୁ ତୁଳନା ନାହିଁ। ସବୁଜିମା ଯାର ଚିର ଭରା ସୁନ୍ଦର ତାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଭରା ସୁନ୍ଦର ସୌରଭେ ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେଇ ଭାରତର ସନ୍ତାନ ମେଳି, ସେଇ ଭାରତର ସନ୍ତାନ ମେଳି, ଜଗତ କଲ୍ୟାଣ ପାଇଁ। ଏ ଭାରତ ଆମ ଜନନୀ ଜନମଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ।
ମତେ ଜାଗା ଦେଇଦିଅ।
ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏ ଭାରତ ଆମ ଜନନୀ ଜନମଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ଡକ୍ଟର ଗୁରୁଜୀ, ପବିତ୍ର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଆଜି ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନାକୁ ଗ୍ରହଣ କରି ପ୍ରତିବର୍ଷ ଭଳି ଆମେ ବିଦ୍ୟାଳୟରେ ଆମେ ବିଦ୍ୟା ଉପାର୍ଜନ ବା ବଜାୟ ସଂଗ୍ରହ। ସୌଭାଗ୍ୟବଶତଃ ଆଜିର ଏହି ଶୁଭ ମୁହୂର୍ତ୍ତରେ ଯେଉଁ ଅତିଥି ଅଧିକାରୀଙ୍କର କରକମଳରେ ଦୀପ ପ୍ରଜ୍ୱଳନ କରି ମା ଶାରଦା ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି, ଆଜ୍ଞାମାନଙ୍କର ପରିଚୟ ରଖୁଛି। ଅନୁରୋଧ ରଖିବି, ନିଜ ନିଜ ସ୍ଥାନରେ ଠିଆ ରହିବେ। ଆମ ଗହଣରେ ଅଛନ୍ତି ବିଦ୍ୟୁଲତା ବେହେରା ମହୋଦୟା, ଆମ ବିଦ୍ୟାଳୟର ଅଭିଭାବିକା ଏବଂ ବିଦ୍ୟାଳୟର ଶୁଭେଚ୍ଛୁ। ଯାହା ହଉ, ଆଜିର ଏଇ ଜେଜେବାପା ମା ଶାରଦାଙ୍କୁ ଉପସ୍ଥିତ ରହି ଆମମାନଙ୍କ ପାଇଁ ପ୍ରଦାନ କରିଥିବାରୁ ଆଜ୍ଞାକୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ।
ମହାପାତ୍ର ମହୋଦୟ ଆଜ୍ଞାଙ୍କର ଘର ବୀରକିଶୋରପୁର। ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଅବତରଣ ସାଇ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଭାବରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରନ୍ତି। ପରେ ପରେ ଏବେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆମ ବିଦ୍ୟାଳୟର ଅଭିଭାବକ ତଥା ବିଦ୍ୟାଳୟର ବିଦ୍ୟୁତ ପରିଷଦର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ ଆମମାନଙ୍କୁ ମାର୍ଗଦର୍ଶନ କରିବେ। ଆଜ୍ଞା ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆଜି ଉପସ୍ଥିତ ଥିବାରୁ ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମ ଘର ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଦ୍ୟାଳୟର। ଆଜ୍ଞା ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆଜି ଉପସ୍ଥିତ ଥିବାରୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମ ଘରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ମହୋଦୟ। ଆଜ୍ଞା ବୀରକିଶୋର ରହୁଛନ୍ତି। ଏ ବିଦ୍ୟାଳୟର ଅଭିଭାବକ, ଆମର ପରିଚାଳନା ସମିତିର ସହ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଣେ କଳାକାର ମଧ୍ୟ। ଏ ବିଦ୍ୟାଳୟର ପରିଚାଳନା ସମିତିର ଯୁବ ସମ୍ପାଦକ ଆଜି ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଥିବାରୁ ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜ୍ଞାଙ୍କର ବାମ ପଟେ ଉପସ୍ଥିତ ଅଛନ୍ତି ଅଭିମନ୍ୟୁ ସାର୍। ଅଭିମନ୍ୟୁ ସାର୍ ମଧ୍ୟ ଆମର ବିଦ୍ୟାଳୟର ଅଭିଭାବକ ଏବଂ ପୁରୀ ସଂକୁଳର
କରୁନୁ। କଥା ହେଲା, ନେଇକି ଝିଲ୍ଲି ପାଖକୁ ହେଲା, କଥା ହେଲା।
ଆଜ୍ଞା ମଧ୍ୟ
ଗୁରୁଜୀଙ୍କର ଯଦି ଭାଷଣ ସରିବ, ଯୋଉଠି ଗୁରୁଜୀ ମାଇକ୍ରୋଫୋନ ତଳକୁ ଗଲେ ବନ୍ଦ କରିବୁ, ଆଉ ଯୋଉଟା ଆରମ୍ଭ କରିବା ଅନ୍ କରିବୁ, ହେଲା।
ଜ୍ଞାପନ କରି
ଗୁରୁଜୀ ଆଉ ତୁ ତ ବସିକି ଏଇଠି ଦି ହାତେ ଧରୁନୁ, ଠିଆ ହେଇକି ସେଇଠି ଠିଆ, ଦି ହାତେ ଧରୁନୁ ଟେକିକି।
ଆଉ ଏହି ବିଦ୍ୟାଳୟର, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଛାତ୍ରଛାତ୍ରୀମାନଙ୍କୁ କହିଲେ ଛାତ୍ରଛାତ୍ରୀ ସେମାନଙ୍କୁ ଜେଜେବାପା ଜେଜେମା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟ ତରଫରୁ କରାଯାଉଛି। ମୁଁ ଥରେ ଆସିଥିଲି, ଦ୍ୱିତୀୟ ଥର କିନ୍ତୁ ଆସିଥିଲି। କାରଣ ଯାହାଙ୍କ ଜୟନ୍ତୀ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ଆଜି ଏଇ ଜେଜେବାପା ଜେଜେମାଙ୍କର ଅଭିନନ୍ଦନ କରିବା ଦରକାର। ଯେହେତୁ ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଶିକାଗୋ ସମ୍ମିଳନୀରେ ଆମେରିକାବାସୀ ଉଦ୍ବୋଧନ କଲେ, ଘଣ୍ଟା ଘଣ୍ଟା, ଅଳ୍ପ ସ୍ୱଳ୍ପ ସମୟରୁ ଘଣ୍ଟା ଘଣ୍ଟା କହିବାକୁ ତାଙ୍କୁ ସୁଯୋଗ ଦିଆଗଲା। ସମସ୍ତଙ୍କୁ ଏକତ୍ର ବାନ୍ଧି ରଖିବା ପାଇଁ, ବିଶ୍ୱକୁ ଏକତ୍ର ବାନ୍ଧି ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସଟା ଆଜି ପ୍ରୟୋଗ ହେଉଛି। ଏ କ୍ଷେତ୍ରରେ ଆମର ବିଦ୍ୟାଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ତିନି ଭାଗ କ'ଣ? ଗୋଟେ ହେଲା ଅପରାବିଦ୍ୟା, ଗୋଟେ ହେଲା ପରାବିଦ୍ୟା।
ବରେଣ୍ୟ ସଭାପତି, ଆଜି ମହାନ ସନ୍ଥ ଭାରତର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ରାଷ୍ଟ୍ରୀୟ ଯୁବ ଦିବସ। ଏ ଅବସରରେ ଆଜି ଏ ବିଦ୍ୟାଳୟରେ ଜେଜେବାପା, ଜେଜେମା, ଅଜା ଆଈ ସମ୍ମିଳନୀର ଆୟୋଜନ, ଏହା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏଭଳି ଏକ ଅବସରରେ ଆପଣମାନଙ୍କ ସହିତ ସାମିଲ ହୋଇଛି। ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ କରିବି। ଯେତେବେଳେ ସରକାରୀ ବିଦ୍ୟାଳୟରେ ଅଭିଭାବକ ବୈଠକ ଅନୁଷ୍ଠିତ ହେଉଛି, ଏ ବିଦ୍ୟାଳୟରେ ବିଶେଷ ଭାବରେ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଚାଲିଥିବା ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକରେ ଜେଜେବାପା, ଜେଜେମା, ଅଜା ଆଈ ସମ୍ମିଳନୀର ପ୍ରାଧାନ୍ୟ ରହିଛି। ବାପା ମା, ଜେଜେବାପା, ଜେଜେମା ଅଜା ଆଈ ଏମାନେ ହେଉଛନ୍ତି ପରିବାର ରୂପକ ବୃକ୍ଷର ଚେର ବା ମୂଳ। ତେଣୁ ସେମାନଙ୍କୁ ସମ୍ମାନିତ କରିବା ବା ସେମାନଙ୍କ ସହିତ ରହିବାର ପରିବାରର ସେ ହେଉଛନ୍ତି ମୂଳ ଆଧାର। ସେମାନଙ୍କୁ ନେଇ ପରିବାର ଗଠିତ ହୁଏ। ସେମାନେ ହେଉଛନ୍ତି ପରିବାର। ଯଦି ଜଣେ ବ୍ୟକ୍ତି ପାଇଁ ଧନର ଭଣ୍ଡାର ହୁଏ, ତାହେଲେ ଜେଜେବାପା, ଜେଜେମା, ଅଜା ଆଈ ହେଉଛନ୍ତି ଅମୂଲ୍ୟ ରତ୍ନ। ଆମେ ପିଲାବେଳେ ଜେଜେବାପା ଜେଜେମା ଥିଲେ ଆମର ପ୍ରଥମ ଗାଳ୍ପିକ। ସେମାନଙ୍କ ଠାରୁ ଆମେ ପ୍ରଥମେ ଗଳ୍ପ ଶୁଣିଥିଲୁ। ସେମାନେ ହେଉଛନ୍ତି ନୀରବ ଶିକ୍ଷକ। ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ସେମାନଙ୍କର ଅନୁଭୂତିରୁ ସେମାନେ ଯାହା ଶିଖିଥାନ୍ତି, ସେମାନେ ହେଉଛନ୍ତି ଚଳନ୍ତି ଲାଇବ୍ରେରୀ। ସେମାନେ ଯାହା କହନ୍ତି, ତାଙ୍କର ଜ୍ଞାନ, ତାଙ୍କର ଜୀବନାନୁଭୂତିରୁ ସେମାନେ ତାଙ୍କୁ କହନ୍ତି। ସେଇଥିରୁ ଛାତ୍ରଛାତ୍ରୀମାନେ ଶିଖନ୍ତି। ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଗଳ୍ପଟିଏ ମୁଁ ସେୟାର କରିବି। ରାଜା ରାଜ୍ୟରେ ଦିନେ ରାଜାଙ୍କର ମନ ହେଲା, ସେ ଭାବିଲେ ଯେ ମୋ ରାଜ୍ୟରେ ଏଇ ଯେଉଁ ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ସବୁ ଅକାମୀ, ତାଙ୍କର କିଛି କାର୍ଯ୍ୟ ନାହିଁ, କେବଳ ରହିକିରି ଖାଉଛନ୍ତି। ତେଣୁ ରାଜା ଆଦେଶ କଲେ ଯେ ରାତି ପାଇଲା ବେଳକୁ ଆସନ୍ତାକାଲି ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପିଲାମାନେ ସବୁ ମାରିଦେବେ। ରାଜାଙ୍କର ଆଦେଶ, ତେଣୁ ସେ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ। ସେତେବେଳେ ରାଜା ରାଜୁଡ଼ା ଶାସନ ସମୟ। କିନ୍ତୁ ଜଣେ ଯୁବକ ସେ ତାଙ୍କର ବାପାକୁ ଆଉ ଛାଡ଼ି ପାରିଲା। ସବୁବେଳେ ଶିକ୍ଷା ଦେଉଥାନ୍ତି। ଏଇ ଯେଉଁ ପରିବର୍ତ୍ତିତ ସମାଜ, ପିଲାମାନେ ଆଜିକାଲି ମାଇକ୍ରୋ ଫ୍ୟାମିଲି, ଛୋଟ ଛୋଟ ଫ୍ୟାମିଲି, କମ୍ ପରିବାର, ବାପା ମା ଗୋଟିଏ ବା ଯୋଡ଼ିଏ ସନ୍ତାନ। ପିତାମାତାଙ୍କୁ ପାଖରେ ରଖିବା କଥା, ବାପା ମାଆଙ୍କୁ ପାଖରେ ରଖିବା କଥା ଏବଂ ବାପା ମା ମାନେ ମଧ୍ୟ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା କଥା। ସେଇ ଯେଉଁ ସମୟର ମୂଲ୍ୟ, ବାପା ମାଆଙ୍କୁ, ଜେଜେବାପା ଜେଜେମାଙ୍କୁ କ'ଣ ଆବଶ୍ୟକ? ଟିକେ ସ୍ନେହ, ଟିକେ ସମୟ ଆଉ ହସି ହସି ଦୁଇ ପଦ କଥା। ଯେତେବେଳେ ନାତି ନାତୁଣୀ ମାନେ ଏଇ କଥା କହିଦିଅନ୍ତି ନା, ତାହା ତାଙ୍କ ପାଇଁ ସ୍ୱର୍ଗ ହେଇଯାଏ, ତାହା ତାଙ୍କ ପାଇଁ ଅମୂଲ୍ୟ ସମ୍ପଦ ହେଇଯାଏ। ଆଜି ଆପଣମାନେ ସମସ୍ତେ ଆଜି ଏଇଠି ଏକତ୍ରିତ ହୋଇଛନ୍ତି। ଯେତେବେଳେ ପିଲାମାନଙ୍କୁ ଆଣିକିରି ସ୍କୁଲରେ କେବଳ ଛାଡ଼ିବା ଏବଂ ସ୍କୁଲରୁ ନେବା ଦାୟିତ୍ୱ ଆପଣମାନଙ୍କର ନୁହେଁ। ଆପଣମାନଙ୍କର ଦାୟିତ୍ୱ ହେଉଛି ଯେ କିଭଳି ତାଙ୍କର ଭବିଷ୍ୟତ ଗଠନ ହେବ, ତାଙ୍କୁ ସଂସ୍କାର ମିଳିବ, ତାଙ୍କୁ କେମିତି ସେଇ ଗୁଣ ମିଳିବ। ମୋର କହିବାର କଥା, ଭାରତୀୟ ସଂସ୍କୃତିରେ ଆମେ ମାତୃଦେବ ଭବ, ପିତୃଦେବ ଭବ କହୁ। ମାତା ପିତାଙ୍କୁ ଯେତେବେଳେ ଆମେ ଦେବତା ବୋଲି କହୁ, ମାତା ପିତା ଯେଉଁମାନଙ୍କ ଠାରୁ ଜନ୍ମ ହୋଇଛନ୍ତି ସେମାନଙ୍କ ଜୀବନ୍ତ ଦେବତା। ପିଲାମାନେ ଏଠି ନାହାନ୍ତି, ତଥାପି ପିଲାମାନଙ୍କୁ ଆପଣମାନେ ସଂସ୍କାର ଦେବେ ଯେ ସେମାନେ ଯେମିତି ହେଲେ ପ୍ରଣାମ କରିବେ। ସକାଳୁ ଉଠିଲେ ପିତାମାତାଙ୍କୁ ପ୍ରଣାମ କରିବେ। ଯେଉଁ ସଂସ୍କାର ଏଇ ବିଦ୍ୟାଳୟରେ ଶିକ୍ଷା ଦିଆହେଉଛି, ତାକୁ ପ୍ରଣାମ କରିବେ। ପିତାମାତାଙ୍କର ଜୀବନ ଆଦର୍ଶରେ, ବାପାମାନଙ୍କ କଥାରେ ସେମାନେ ଅନୁପ୍ରାଣିତ ହେବେ। ଆଜି ଏଇ ଯେଉଁ ସମ୍ମିଳନୀର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଟିକିଏ ପୂର୍ବରୁ ପିଲାମାନେ ଆପଣମାନଙ୍କୁ ଗୋଟେ ଛୋଟିଆ ନାଟକ ପ୍ରଦର୍ଶନ କଲେ। ସେ ନାଟକରେ ଯେଉଁ ଗୂଢ଼ ରହସ୍ୟ ଥିଲା, ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଖି କୋଣ ଜକେଇ ଦେଇଥିବ। ତେଣୁ ମୁଁ ଆଶା କରିବି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତଙ୍କର ଦୀର୍ଘ ନିରୋଗ ନିରାମୟ ଜୀବନ ରହୁ ଏବଂ ଏଇଭଳି ଭାବରେ ପିଲାମାନଙ୍କର ଆଗାମୀ ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣମାନେ କାର୍ଯ୍ୟ କରିଚାଲନ୍ତୁ। ଏବଂ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯେମିତି ଭାବରେ ଆୟୋଜନ କରିଛନ୍ତି, ପ୍ରତ୍ୟେକ ବର୍ଷ ସେଇଭଳି ଭାବରେ ଜେଜେବାପା ଜେଜେମାମାନଙ୍କୁ ଏ ବିଦ୍ୟାଳୟର ସଂସ୍କୃତି ସହିତ ଜଡ଼ିତ କରିବେ ଏବଂ ବିଦ୍ୟାଳୟକୁ ଆହୁରି ଆଗକୁ ନେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବେ। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ପାଠ ତ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି, ପାଠ ସହିତ ବହୁତ ସଂସ୍କାର ବି ନେଉଛନ୍ତି ସେମାନେ। ସକାଳୁ ଉଠିଲେ ସମସ୍ତଙ୍କୁ ନମସ୍କାର କରିବେ, ସ୍କୁଲରୁ ଆସିଲେ ଆଉ ନମସ୍କାର କରିବେ, ଭଲ ସଂସ୍କାର ପାଉଛନ୍ତି। ମୁଁ ବହୁତ ଖୁସି। ଆଉ କ'ଣ କହିବି, ଅନୁଭୂତି କଥା ଯେଉଁ କହୁଥିଲେ, ତ ଜୀବନରେ ବହୁତ ଅନୁଭୂତି ଅଛି, ଅନୁଭୂତି କିଛି କହିହେବନି। ଆଉ ପ୍ରାର୍ଥନା କ'ଣ କରିବି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ନାରୀ, ସେ ବ୍ରଜ ନାରୀ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ରାଧା ଭାବ, ମତେ ଉଦ୍ଧାର ପୀତବାସ। ବୃନ୍ଦାବନେ ଯାଇ ସ୍ଥାନ ପାଇବ, ହେ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ, ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ, ଯମଦଣ୍ଡ ମତେ ଆଉ ନଥିବ, ହେ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ, ହେ ରାଧା ଗୋବିନ୍ଦ। ବାସି ମଡ଼ା ମୋର ପିଣ୍ଡ ନହିବ, ହେ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ, ହେ ରାଧା ଗୋବିନ୍ଦ, ମତେ ମରଣ ହେବ।
ବିଦ୍ୟାଳୟ ସହକର୍ମୀ ଏବଂ ଭାରତ ମାତା, ଉପସ୍ଥିତ ସମସ୍ତ ସହକର୍ମୀ, ବିଦ୍ୟାଳୟର ଗୁରୁବନ୍ଧୁ ଏବଂ ଉପସ୍ଥିତ ଜେଜେବାପା, ଜେଜେମା ଓ ଆପଣମାନେ ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଆମର ଏହି ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର କିଛି କହିବା ପାଇଁ ଏତିକି କହିବି, ବିବେକାନନ୍ଦଙ୍କ ବିଷୟରେ ତ ବହୁତ କଥା ଆପଣମାନେ କହିଲେ, ବହୁତ ଆପଣମାନେ ଜାଣନ୍ତି, କିନ୍ତୁ ବିବେକାନନ୍ଦ ଚିକାଗୋରେ ଯେତେବେଳେ ଆମେରିକାରେ ଚିକାଗୋରେ ହେଉଥିଲା ସର୍ବଧର୍ମ ସମ୍ମିଳନୀ, ହିନ୍ଦୁ ଧର୍ମରୁ ପ୍ରତିନିଧିତ୍ୱ କରିଥିଲେ ସ୍ୱାମୀ ବିବେକାନନ୍ଦ। ହିନ୍ଦୁ ଧର୍ମକୁ ଯାଉଛନ୍ତି ବୋଲି ତାଙ୍କୁ ମାତ୍ର 2 ମିନିଟ୍ ସମୟ ଦିଆଯାଇଥିଲା। ସେ ବି ସେଇଟାକୁ ଗ୍ରହଣ କରି ସେଇ 2 ମିନିଟରେ ଏମିତି ଭାଷଣ ଦେଇଥିଲେ, ଯାହାଫଳରେ କି ତାଙ୍କୁ 2 ଦିନ ସମୟ ଦିଆଯାଇଥିଲା। ଏହା ହେଉଛି ତାଙ୍କର ବିଶେଷ। ଆଉ ନିଜର ଅଭିଜ୍ଞତା ବିଷୟରେ ସତ କହିବି ନା ମିଛ କହିବି ନା ଅଙ୍ଗ ଲଗେଇବା କଥା କହିବି, କାରଣ ମୁଁ ତ ଗୋଟେ ଜେଜେବାପା। ଘର ମାନେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସତ, ଖାଲି ପୁଅ ବୋହୂ